ପୁଣି ଥରେ ଆସିଯାଇଛି ରଙ୍ଗର ପର୍ବ ହୋଲି। ବିଗତ 2 ବର୍ଷରେ କରୋନା ମହାମାରୀର ତାଣ୍ଡବ ପାଇଁ ହୋଲି ଭଣ୍ଡୁର ହୋଇଯାଇଥିଲେ ବି ଏ ବର୍ଷ ହୋଲିକୁ ପାଳନ କରିବା ପାଇଁ ସମସ୍ତେ ପୁରା ରେଡ଼ି। ରଙ୍ଗ ରେଡ଼ି, ଡିଜେ ବି ରେଡ଼ି, ଆଉ ଡ୍ୟାନ୍ସ କରିବା ପାଇଁ ଗୁଆ ଘିଅ ଗୀତ ବି ରେଡ଼ି। କିନ୍ତୁ ହୋଲିରେ ଆମେ ଯେଉଁ ସବୁ ରଙ୍ଗ ଲଗେଇଥାଉ, ସେଗୁଡ଼ିକ ପ୍ରକୃତରେ କେମିତି ତିଆରି ହୋଇଥାଏ, କେବେ ଭାବିଛନ୍ତି? ତେବେ ଚାଲନ୍ତୁ, ଆଜିର ପର୍ଦ୍ଦାଫାଶର ଏହି ନୂଆ ଏପିସୋଡ଼ରେ ରଙ୍ଗକୁ କେମିତି ତିଆରି କରାଯାଏ ସେ ବିଷୟରେ ଜାଣିନେବା ଏବଂ ଜାଣିବା କାହିଁକି ଏହି ରଙ୍ଗ ଖେଳ ପ୍ରଥମେ ଆରମ୍ଭ ହୋଇଥିଲା। ରାଧା କୃଷ୍ଣଙ୍କର ପ୍ରେମ କାହାଣୀ ସମସ୍ତଙ୍କୁ ଜଣା। କିନ୍ତୁ ଗୋକୁଳଧାମରେ ରାଧା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ତାଙ୍କର କଳା ରଙ୍ଗ ପାଇଁ ଥଟ୍ଟା କରୁଥିଲେ, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବହୁତ ଖରାପ ଲାଗୁଥିଲା। ତେଣୁ ସେ ରାଧାଙ୍କର ଏହି ମଜାକ ବନ୍ଦ କରିବା ପାଇଁ କିଛି ଉପାୟ ବାହାର କରିବାକୁ ଚିନ୍ତା କଲେ। ଆଉ ସେଥିରେ ତାଙ୍କୁ ସାହାଯ୍ୟ କଲେ ତାଙ୍କ ମା ଯଶୋଦା। ଯଶୋଦା କହିଲେ ଯେ ଯଦି ରାଧା ତୁମକୁ କଳା ରଙ୍ଗ କହି ଚିଡ଼ଉଛି, ତାହେଲେ ତୁମେ ତାକୁ କୌଣସି ଅଲଗା ରଙ୍ଗରେ ରଙ୍ଗେଇ ଦିଅ, ବାସ୍ ତାପରେ ତୁମେ ବି ତାକୁ ଚିଡ଼େଇ ପାରିବ। ନିଜ ମାଆଙ୍କ ଠାରୁ ଏମିତି ଉପାୟ ପାଇସାରିଲା ପରେ ଫଗୁଣର ସେଇ ମାସରେ ଶ୍ରୀକୃଷ୍ଣ ନିଜର ସାଥୀମାନଙ୍କୁ ନେଇ ରାଧା ସମେତ ଗୋପୀମାନଙ୍କୁ ରଙ୍ଗରେ ରଙ୍ଗେଇବାକୁ ଭିଜାଇବା ପାଇଁ ବାହାରି ପଡ଼ିଲେ। ବାସ୍, ତାପରଠାରୁ ଆମେ ସମସ୍ତେ ହୋଲିକୁ ରଙ୍ଗର ପର୍ବ ବୋଲି ପାଳି ଆସୁଛୁ। କିନ୍ତୁ ସେବେର ହୋଲି ଓ ଏବେର ହୋଲି ମଧ୍ୟରେ ଅନେକ ଫରକ ରହିଛି। ଯଦି ଆଜି ବି ପ୍ରଭୁ ଶ୍ରୀକୃଷ୍ଣ ଥାନ୍ତେ ଓ ଆଜିର ରଙ୍ଗରେ ରଙ୍ଗ ଖେଳିଥାନ୍ତେ, ତାହେଲେ ତାଙ୍କର ବି ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହୋଇଯାଇଥାନ୍ତା। କାରଣ ଆଜିର ରଙ୍ଗକୁ ଖେଳିବା ପାଇଁ ମଣିଷ କ'ଣ, ଭଗବାନଙ୍କ ପାଇଁ ମଧ୍ୟ ଭଲ ନୁହେଁ। ବର୍ତ୍ତମାନ ଆମେ ସମସ୍ତେ ଦୁଇ ପ୍ରକାର ରଙ୍ଗ ଖେଳିଥାଉ, ଯଥା କେମିକାଲ ରଙ୍ଗ ଓ ନ୍ୟାଚୁରାଲ ରଙ୍ଗ, ଅର୍ଥାତ୍ ଅଭିର। ଏହି ଦୁଇ ପ୍ରକାର ରଙ୍ଗକୁ ତିଆରି କରିବାର ପ୍ରୋସେସ୍ ମଧ୍ୟ ଅଲଗା ଅଲଗା। କିନ୍ତୁ ୟା ଭିତରୁ ସବୁଠୁ ଶସ୍ତା, ସୁନ୍ଦର, ଟିକାଉ ରଙ୍ଗ ହେଉଛି କେମିକାଲ ରଙ୍ଗ। ଶସ୍ତା ଏଇଥିପାଇଁ, କାରଣ ଏହାକୁ ତିଆରି କରିବାର ଖର୍ଚ୍ଚ ମଧ୍ୟ କମ୍ ଓ କମ୍ ସମୟରେ ଏହା ତିଆରି ହୋଇଯାଏ। ଲୋକଙ୍କର ଡିମାଣ୍ଡ ମଧ୍ୟ ଖୁବ୍ ଅଧିକ। ମୁଣ୍ଡ ଫଟା ଭଳି କେମିକାଲ ରଙ୍ଗ ଥରେ ମୁହଁରେ ଲାଗିଗଲେ ଛାଡ଼ିବାକୁ ସପ୍ତାହେ ବି ଲାଗିଯାଏ। ଏହି କେମିକାଲ ରଙ୍ଗ ଗୁଡ଼ିକ ଫ୍ୟାକ୍ଟ୍ରିରେ ଅଧିକ ମାତ୍ରାରେ ବନାଯାଇଥାଏ। ଏହାକୁ ତିଆରି କରିବା ପାଇଁ ସର୍ବପ୍ରଥମେ ଫ୍ୟାକ୍ଟ୍ରିରେ ହ୍ୟୁଜ୍ କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର ବା ଆରାରୁଟ୍କୁ ଏକ ବଡ଼ ପାତ୍ରରେ ନିଆଯାଇଥାଏ ଏବଂ ଯେଉଁ ରଙ୍ଗ ପାଇଁ ଯେଉଁ କେମିକାଲକୁ ପାଣିରେ ମିଶାଯାଇ କର୍ଣ୍ଣଫ୍ଲୋରକୁ ଭଲ ଭାବେ ମିକ୍ସ କରାଯାଏ। ତାପରେ ବଡ଼ ବଡ଼ ପ୍ଲେଟ୍ ଉପରେ ସେହି ମିକ୍ସଚରକୁ ରଖାଯାଇ ଶୁଖାଯାଇଥାଏ ଏବଂ ଶୁଖିଗଲା ପରେ ଏହାକୁ ବଡ଼ ବଡ଼ ଗ୍ରାଇଣ୍ଡରରେ ଘୋରାଯାଇ ପୁରା ପାଉଡ଼ର ଭଳି କରିଦିଆଯାଏ ଏବଂ ଶେଷରେ ଜିକା ମିଶାଯାଇ ପ୍ୟାକିଂ କରାଯାଇ ବିକ୍ରି ପାଇଁ ରେଡ଼ି କରିଦିଆଯାଏ। ତେବେ ନ୍ୟାଚୁରାଲ ରଙ୍ଗ ବା ଅବିର ତିଆରିର ପ୍ରୋସେସ୍ ଟିକେ ଅଲଗା। ଅବିର ତିଆରି ପାଇଁ ଭିନ୍ନ ଭିନ୍ନ ରଙ୍ଗର ଫୁଲ ଲାଗିଥାଏ। ଭିନ୍ନ ଭିନ୍ନ ରଙ୍ଗର ଫୁଲକୁ ସଂଗ୍ରହ କରାଯାଇ ସର୍ବପ୍ରଥମେ ତାକୁ ଶୁଖାଯାଇଥାଏ ଏବଂ ତାପରେ ଏକ ବଡ଼ ପାତ୍ରରେ ଗରମ ପାଣି ନେଇ ଅଳ୍ପ ମାତ୍ରାରେ ଫିଟିକିରି ମିଶାଯାଇ ଫୁଲଗୁଡ଼ିକୁ ଭଲ ଭାବେ ଫୁଟାଯାଇଥାଏ, ଯାହାଦ୍ୱାରା ଫୁଲର ରଙ୍ଗ ସବୁ ପାଣିରେ ମିଶି ଅଲଗା ହୋଇଯାଏ। ସେହି ଫୁଲର ରସ ଥଣ୍ଡା ହେଲା ପରେ ସେଥିରେ କର୍ଣ୍ଣଫ୍ଲୋର ମିଶାଯାଇ ଭଲ ଭାବରେ ମିକ୍ସ କରାଯାଏ। ତାପରେ ସେହି ମିକ୍ସଚରକୁ ପତଳା ଚଦର ଭଳି କରାଯାଇ ଶୁଖାଇ ଦିଆଯାଏ ଏବଂ ଶୁଖିଗଲା ପରେ ଗ୍ରାଇଣ୍ଡରରେ ଗୁଣ୍ଡ କରିଦିଆଯାଏ। ତାପରେ ସେହି ଗୁଣ୍ଡକୁ ଏକ ପାର୍ଟିକୁଲାର ଟେମ୍ପରେଚରରେ ହିଟ୍ କରାଯାଇଥାଏ, ଯାହାଦ୍ୱାରା ସେଥିରେ କୌଣସି ପ୍ରକାରର ବ୍ୟାକ୍ଟେରିଆ ଥିଲେ ନଷ୍ଟ ହୋଇଯାଇଥାଏ। ବାସ୍, ତାପରେ ପ୍ୟାକିଂ କରି ମାର୍କେଟକୁ ଛାଡ଼ି ଦିଆଯାଏ। ଏହାକୁ ତିଆରି କରିବାର ପ୍ରୋସେସ୍ ଲେଙ୍ଗଦି ହୋଇଥିବାରୁ ଏହାର ରେଟ୍ ମଧ୍ୟ ଅଧିକ ଥାଏ। ଆମ ଭାରତରେ ସବୁଠାରୁ ଅଧିକ ରଙ୍ଗ ଉତ୍ତରପ୍ରଦେଶରେ ତିଆରି ହୋଇଥାଏ। ଭାରତର 90% ରଙ୍ଗ ଏଇଠାରେ ତିଆରି ହୋଇଥାଏ। ଏଠାକାର ଗୋଟିଏ ଗୋଟିଏ କମ୍ପାନୀ 10 କ୍ରୋରର ବିଜନେସ୍ କରିଥାନ୍ତି। ତେବେ ଇଏ ଥିଲା ରଙ୍ଗ ତିଆରି ପଛର ଗୁପ୍ତ କାହାଣୀ। ଏବେ ଆପଣ ଡିସାଇଡ଼୍ କରନ୍ତୁ, ଆପଣ କେଉଁ ପ୍ରକାର ରଙ୍ଗ ୟୁଜ୍ କରିବେ, କେମିକାଲ ରଙ୍ଗ ନା ନ୍ୟାଚୁରାଲ ରଙ୍ଗ? କମେଣ୍ଟରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ପର୍ଦ୍ଦାଫାଶ ଚ୍ୟାନେଲ ତରଫରୁ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ। ଜୟ ଜଗନ୍ନାଥ।